ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଦିଲୀପ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଷ୍ଟ 5 ସେକେଣ୍ଡରେ, ଜଷ୍ଟ 5 ସେକେଣ୍ଡରେ କେମିତି ନିଜର ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ଆଜି ଜାଣିବା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦରକାର ଲାଗୁଥିବ ଫଟୋ ବ୍ୟାକଗ୍ରାଉଣ୍ଡର ରିମୁଭ୍ କରିବା ପାଇଁ। ଆପଣଙ୍କର ଯେଉଁ ପଛପଟରେ ବ୍ୟାକଗ୍ରାଉଣ୍ଡ ଥାଏ, ତାହାକୁ ରିମୁଭ୍ କରିବାକୁ ଜରୁରୀ ପଡ଼ିଥାଏ ନିଜର ସୁନ୍ଦର ଫଟୋ ଡିଜାଇନ୍ କରିବା ପାଇଁ। ତ ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଆପଣ ମ୍ୟାନୁଆଲି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଥିଲେ ତାହା ବହୁତ ଝଞ୍ଝଟ କଥା, ବହୁତ ଲେଟ୍ ଟାଇମ୍ ହୁଏ। ତ ଜଷ୍ଟ 5 ସେକେଣ୍ଡରେ କେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ଆଜି ଶିଖିବା। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଏହା କରିବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କ ବ୍ରାଉଜର ଓପନ୍ କରିବେ। ଏଠି ସର୍ଚ୍ଚରେ କରିବେ ବ୍ୟାକଗ୍ରାଉଣ୍ଡ ରିମୁଭର। ବ୍ୟାକଗ୍ରାଉଣ୍ଡ ରିମୁଭର ଲେଖିଦେଇକି ସର୍ଚ୍ଚ ମାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା ଅନେକ ଗୁଡ଼ିଏ ୱେବସାଇଟ୍, ଯେଉଁଥିରେ ଆପଣ ନିଜ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ, ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଏଇଟା ଗୋଟେ ଅଛି remove.bg। ତ ଏଠି କ୍ଲିକ୍ କଲି। ଏଇଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏଇଠି
ଅପଲୋଡ଼ ଇମେଜକୁ କ୍ଲିକ୍ କରିବେ।
ଦେଖନ୍ତୁ, ଅପଲୋଡ଼ ଇମେଜକୁ କ୍ଲିକ୍ କଲା ପରେ ଏଇଠି ଫଟୋ ଗୁଡ଼ିକ ଯେଉଁଟା ରିସେଣ୍ଟଲି ଅଛି, ସେଇ ଫଟୋ ଆସିଯାଉଛି। ତ ଆପଣ ବ୍ରାଉଜ୍ କରିବେ, ଯେଉଁଠି ଫଟୋ ଅଛି ସେଇଠି ଫଟୋ ଆଣିକି ଆପଣ ଯେଉଁ ଫାଇଲରୁ ସେଇ ଫାଇଲରୁ ଏମିତି ଦେଇପାରିବେ। ଏଇଠି ଫାଇଲ ଗ୍ୟାଲେରୀକୁ ମଧ୍ୟ ଆପଣ ଯାଇକି ଫଟୋ ଦେଇପାରିବେ। ଠିକ୍ ଅଛି। ତ ମୁଁ ଚାଲନ୍ତୁ, ଏଇ ଫଟୋ ମୁଁ ଦେଉଛି, ଏଇ ଫଟୋ ଦେଉଛି। ଏଇ ଫଟୋ ସିଲେକ୍ଟ କଲି, ଡନ୍ ମାରିଲି। ଦେଖନ୍ତୁ, ଏଇଟା ଅଟୋମେଟିକାଲି ରିମୁଭ୍ ବ୍ୟାକଗ୍ରାଉଣ୍ଡ ହେଇଯିବ। ଦେଖନ୍ତୁ, ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ତ ଏହାକୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲେ ଏହା ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଉନଲୋଡ଼ HD ଅପସନ୍ଟା ଆଭେଲେବୁଲ୍ ନାହିଁ, ଏହା ଫ୍ରି ଅଫ୍ କଷ୍ଟ ନୁହେଁ। ତ ତେଣୁ ଦେଖନ୍ତୁ କେମିତି ଫଟୋ ହେଲା, ଟିକେ ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଫଟୋଟା ଅଟୋମେଟିକାଲି ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଦେଖେଇଦେବି। ଆଉ ଗୋଟେ କରିବା ପାଇଁ ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଫଟୋ ସିଲେକ୍ଟ କରିବେ ଆଉ ଡନ୍ ମାରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମଧ୍ୟ ବ୍ୟାକଗ୍ରାଉଣ୍ଡ ଅଟୋମେଟିକାଲି ରିମୁଭ୍ ହୋଇଗଲା। ତ ଏହାକୁ ଆପଣ ଡାଉନଲୋଡ଼ କରିପାରିବେ। ଏଇଠି ଡାଉନଲୋଡ଼ କଲେ ଡାଉନଲୋଡ଼ ହୋଇଗଲା। ଦେଖନ୍ତୁ, ଓପନ୍ କରିକି ଦେଖାଇ ଦେଉଛି। ଜାଣିଲେ ତ ଦର୍ଶକ ବନ୍ଧୁ, କେମିତି ହେଉଛି? ଆଉ ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ ଆପଣ ଇଜିଲି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଚାଲନ୍ତୁ, ମୁଁ ଦେଖାଇ ନେଉଛି। ତ ଆପଣ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଏଠି ଆସି ଆପଣ ଏଠି ବ୍ୟାକଗ୍ରାଉଣ୍ଡ ରିମୁଭ୍ ଲେଖିବେ। ବ୍ୟାକଗ୍ରାଉଣ୍ଡ ରିମୁଭର ଲେଖି ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଏଇଠି ପ୍ରଥମରେ ଆଉଛି ରିମୁଭ୍ ବିଜି, ଯେଉଁଟା ଆପଣଙ୍କୁ ପ୍ରଥମେ କରିକି ଦେଖାଇଥିଲି ଏଇଥିରେ। ଆଉ ଗୋଟେ ଅଛି ଯାହା ମୋତେ ପସନ୍ଦ ଲାଗେ, ସେଇଟା ହେଲା slazer.com। ଏହି ୱେବସାଇଟ୍ରେ ମଧ୍ୟ ଆପଣ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ବହୁତ ସରଳ ଭାବରେ। ତ ଆସନ୍ତୁ, ଏଇଠି କ୍ଲିକ୍ କରିବା, ଦେଖିନେବା କେମିତି ହେଉଛି ଏଥିରେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, 5 ସେକେଣ୍ଡ, ଜଷ୍ଟ 5 ସେକେଣ୍ଡରେ ଆସିଯିବ ଏଇଟା ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଅପଲୋଡ଼ ଇମେଜ୍ ଲେଖା ହେଇଛି। ତ ଏଇଥିରେ ଅପଲୋଡ଼ ଇମେଜକୁ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଇ ଫଟୋଟି ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କଲା ପରେ ଡନ୍ କରିବେ। ଡନ୍ କଲା ପରେ ଦେଖନ୍ତୁ, ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡ ଅପଲୋଡ଼ ହେଇଯିବ ଏବଂ ଆପଣଙ୍କୁ ଏଥିରେ ସେ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ଦେଖାବ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ଆଉ ଏଠି ଡାଉନଲୋଡ଼ ଅପସନ୍ ଅଛି। ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, "Download HD image not available" ଲେଖିଛି। ଏହା ମାଗଣା ସେବା ନୁହେଁ। ତ ତେଣୁ ଆପଣଙ୍କୁ ଡାଉନଲୋଡ଼ ପ୍ରିଭ୍ୟୁ ଇମେଜ୍ କରିବାକୁ ପଡ଼ିବ। ଡାଉନଲୋଡ଼ ପ୍ରିଭ୍ୟୁ ଇମେଜକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକାଲି ଡାଉନଲୋଡ଼ 5 ସେକେଣ୍ଡରେ ହୋଇଯିବ। ଦେଖନ୍ତୁ, ଓପନ୍ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡାଉନଲୋଡ଼ ହୋଇଯାଇଛି ଏବଂ ଏହାର ବ୍ୟାକଗ୍ରାଉଣ୍ଡ ଅତି ସୁନ୍ଦର ଭାବରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଛି। ଚାଲନ୍ତୁ, ସେଇ ପିକ୍ସେଲ୍ ଲ୍ୟାବ୍ରେ ଟିକେ ଟେଷ୍ଟ କରିବା ଏହାର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ ହେଇଛି। ତ ଦେଖନ୍ତୁ, ଏଇଠି ପିକ୍ସେଲ୍ ଲ୍ୟାବ୍ରେ ଆସିଛି। ଦେଖନ୍ତୁ, ଏଇଠି କ୍ଲିକ୍ କଲି ଆଉ ସେଇ ଫଟୋଟିକୁ ଆଣୁଛି, କେମିତି ହେଇଛି ବ୍ୟାକଗ୍ରାଉଣ୍ଡ ତାର ରିମୁଭ୍। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ଅତି ସୁନ୍ଦର ଭାବରେ ହେଇଛି। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ 5 ସେକେଣ୍ଡରେ ନିଜର ବ୍ୟାକଗ୍ରାଉଣ୍ଡ, ନିଜ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ।
କେମିତି କଲେ ଜାଣିଲେ ଦର୍ଶକ ବନ୍ଧୁ। ଚାଲନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଛି ନା ନାହିଁ।